ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କର କିଛିଟା ଇମ୍ପୋର୍ଟାଣ୍ଟ କଥା କହିବି। ତ ଯଦି ଆପଣ ତାଙ୍କର ଫ୍ୟାନ୍ ଅଟନ୍ତି ଆଉ ଆପଣ ଚାହୁଁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ, ଯଦି ତାଙ୍କୁ କେହି ହତ୍ୟା କରିଛନ୍ତି ତାହେଲେ ସେହି ହତ୍ୟାକାରୀଙ୍କୁ ଯାହାକି ଜେଲ୍ ହେଉ କିମ୍ବା ତାଙ୍କୁ ଫାଶୀ ଦଣ୍ଡ ମିଳୁ ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣ ଟିକେ ବି ସ୍କିପ୍ କରିଦେବେ କିମ୍ବା ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ କିଛି ମଧ୍ୟ ଆପଣ ବୁଝିପାରିବେ ନାହିଁ। ତାପରେ ଆପଣ ଯାଇକି ବେକାର ବେକାର କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଯେତେ ମଧ୍ୟ ଆଦିତ୍ୟ ଦାସଙ୍କ ବିଷୟରେ ଭିଡ଼ିଓ ବନେଇଛି, ସେହି ଭିଡ଼ିଓରେ ମୁଁ ଗୋଟିଏ ମଧ୍ୟ ଲାଇକ୍ କିମ୍ବା ସେୟାର କରିବାକୁ ଆପଣଙ୍କୁ କହିଛି କି? ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ ସେ ଭିଡ଼ିଓ ଗୁଡ଼ିକୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁନି ଯେ ଏହି ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅ, ଲାଇକ୍ କରିଦିଅ। ତ ଫ୍ରେଣ୍ଡସ୍, ଆପଣ ତାହା କରିବାର ଉଚିତ ନୁହେଁ। ଯଦି ଆପଣ ତାଙ୍କର ଫ୍ୟାନ୍ ଅଟନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତାଙ୍କୁ କେମିତି କଲେ ନ୍ୟାୟ ମିଳିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତ ଆଦିତ୍ୟ ଦାସଙ୍କୁ ଆପଣ ବହୁତ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଥିବେ। ତ ବହୁତ ଲୋକ କହନ୍ତି ଯେ ସେ ଜଣେ ଟିକଟକ୍ ଷ୍ଟାର ଥିଲେ, ସେ ଜଣେ ୟୁଟ୍ୟୁବର ଥିଲେ, ସେ ଫେସବୁକ୍ରେ ଏମିତି କରିଥିଲେ, ସେ ରାଜନୀତି କରିବାକୁ ଚାହୁଁଥିଲେ। ତ ଏମିତି ଆପଣ ଜାଣିଛନ୍ତି। ତ ଆପଣ କେତେ ଦିନ ଠାରୁ ଆଦିତ୍ୟ ଦାସଙ୍କୁ ଜାଣିଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ କରିକି ଦେଖାନ୍ତୁ। ତ ଜଣେ ମୋତେ ଆସିକି କହିଥିଲା ଯେ ତୁ ତାଙ୍କ ବିଷୟରେ କ'ଣ ଜାଣିଛୁ, କ'ଣ କରି ଜାଣିଛୁ, ସେ ମଧ୍ୟ କ'ଣ ଜାଣିଛି, ତ ଆପଣ କୁହନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ କହିଦେଉଛି, ଯଦି ଆପଣ ଆଦିତ୍ୟ ଦାସଙ୍କର ସପୋର୍ଟର ଅଟନ୍ତି, ତାଙ୍କର ଫ୍ୟାନ୍ ଅଟନ୍ତି, ତାହେଲେ ଆପଣ ତାଙ୍କୁ କେମିତି ନ୍ୟାୟ ଦେଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆଦିତ୍ୟ ଦାସଙ୍କର ପ୍ରଥମ ତାଙ୍କର କ'ଣ ଥିଲା? ତ ମଦ ପାଇଁ ଲଢ଼ୁଥିଲେ, ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ। ତାଙ୍କ ସହିତ ସେତେବେଳେ ମୁଁ ମଧ୍ୟ ସାମିଲ ଥିଲି। ତ ଆପଣମାନେ ଜାଣିବାକୁ ଚାହୁଁଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଫେସବୁକ୍ରେ ତାଙ୍କର ଯେଉଁ ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ, ସେହି ଲୋଗୋଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଲଗେଇଛି ଆଉ ରଖିଛି। ଏବଂ ତାଙ୍କ ସହିତ ଯେତେ ମଧ୍ୟ ଲାଇଭ୍ ଆସୁଥିଲା, ତାଙ୍କ ସହିତ ମୁଁ କନଭରସେସନ୍, ତାଙ୍କ ଯେତେ ମେସେଜ୍ ମଧ୍ୟ କରୁଥିଲି ଏବଂ ସେ ମୋତେ ରିପ୍ଲାଏ ମଧ୍ୟ କରୁଥିଲେ, ଏହା ମୁଁ ଜାଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେତେବେଳେ ଫେସବୁକ୍ ଆସିନଥିଲେ, ୟୁଟ୍ୟୁବ୍ ତାଙ୍କର ଚ୍ୟାନେଲ୍ ଥିଲା, ସେତେ ଦିନଠାରୁ ମୁଁ ଜାଣିଛି। ଆପଣ କେତେ ଦିନଠାରୁ ଜାଣିଛନ୍ତି, ନିହାତି ଭାବରେ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ଓଡ଼ିଶା ସରକାର ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ମାନେ ଓଡ଼ିଶା ସରକାର ଯେଉଁ ନିୟମଟି ଆଣିଛନ୍ତି ମଦ ବିରୁଦ୍ଧରେ, ମଦ ଆନ୍ଦୋଳନ ପାଇଁ ଆମ ଆଦିତ୍ୟ ଭାଇ ବହୁତ ଦିନରୁ ଲଢ଼ି ଆସିଥିଲେ। ହେଲେ ଭୁବନେଶ୍ୱରରେ କ'ଣ କଲେ? ଏତେ ଦିନ ସେ ବସିଲେ, ଏତେ ଦିନ ସେ ଯାହାକି ମଦ ପାଇଁ ଲଢ଼ି ଆସିଲେ, ତ ନା ତ ଆମର ମୁଖ୍ୟମନ୍ତ୍ରୀ ଶୁଣିଲେ, ନା ତ ସେଠାର ଯାହାକି ନେତା ମନ୍ତ୍ରୀମାନେ ଶୁଣିଲେ। କେବେ ଶୁଣିଛନ୍ତି କି? ଆପଣ ଦେଖିଛନ୍ତି କି? ଆଉ ସେହି ସମୟରେ ଆପଣ ଯଦି ଫ୍ୟାନ୍ ଅଟନ୍ତି, ତାହେଲେ ତାଙ୍କୁ ଯାଇକି ସାହାଯ୍ୟ କରିଛନ୍ତି କି? ଧିକ୍, ତମେ କେମିତି ଫ୍ୟାନ୍ ହୋ? ସେ ସେମିତି ଫ୍ୟାନ୍ କେମିତି ଦରକାର? ଜଣେ ମରିଗଲା ପରେ ଆପଣ ତାଙ୍କୁ ସିମ୍ପେଥି ଦେଖାଉଛନ୍ତି, ତାଙ୍କୁ ଏଇ ଥିଲା, ସେମିତି ଥିଲା, ସେଇ ଥିଲା କହୁଛନ୍ତି। ତ ବର୍ତ୍ତମାନ ବି ସମୟ ଅଛି, ଯଦି ଆପଣ ତାଙ୍କୁ ତାଙ୍କର ସ୍ୱପ୍ନଟିକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଦମୁକ୍ତି ପାଇଁ ଆପଣ ଆନ୍ଦୋଳନ କରିପାରିବେ। ସେଥିପାଇଁ ମୁଁ ଫେସବୁକ୍ର ଲିଙ୍କ୍ ଦେଇଦେଇଛି, ଯାହାକି ବର୍ତ୍ତମାନ ମଧ୍ୟ ମଦ ପାଇଁ ବହୁତ ସାରା ଯୁବକ ଲଢ଼ି ଆସିଛନ୍ତି। ତ ଯାଆନ୍ତୁ, ଆପଣମାନେ ମଧ୍ୟ ସେଥିରେ ସାମିଲ ହୁଅନ୍ତୁ ଏବଂ ଯାହାକି ଆପଣମାନେ ଯୁବ ସମ୍ବାଦ ଅଛି, ସେଥିରେ ମଧ୍ୟ ଆପଣ ସାମିଲ ହୋଇକି ମଦ ପାଇଁ ବର୍ତ୍ତମାନ ଲଢ଼ି ଆସନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ତାଙ୍କର ପ୍ରଥମ ନ୍ୟାୟ। ତ ବର୍ତ୍ତମାନ ଜାଣିନେବା ଯେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ତ ଆତ୍ମହତ୍ୟା କି ହତ୍ୟା ତାହା ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ତ 6 ତାରିଖ ଦିନ ତାଙ୍କର ମୃତ୍ୟୁଦେହଟି ମିଳିଥିଲା। ତ ତାପରେ ଦେଖନ୍ତୁ, ପୋଲିସ ମାନେ ମଧ୍ୟ ଛିନଭାନ କରିଥିଲେ, ଯାହାକି ତାଙ୍କୁ ଖୋଜିଥିଲେ କିଏ ମାରିଥିଲା ବୋଲିକି, ଯାହାକି ସିସିଟିଭିର ଫୁଟେଜ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇ ନାହାନ୍ତି। ନ୍ୟୁଜ୍ ବାଲା ମାନେ ଆପଣଙ୍କୁ ଏଇ ସେଇ ଭିଡ଼ିଓ ଦେଖାଉଛନ୍ତି। କିଏ କହୁଛି ତାଙ୍କର ସ୍ତ୍ରୀ ମାରିଛି, କିଏ କହୁ ହାତ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବିଦ୍ୟାଶ୍ରୀଙ୍କୁ ଏଠାରୁ ନିନ୍ଦା କରିବାକୁ ଚାହୁଁନି। କିଏ ମାରିଛି ତାହା ମୁଁ ତ ସମ୍ପୂର୍ଣ୍ଣ ଭାବରେ ଜାଣିନି। ବିଦ୍ୟାଶ୍ରୀ ନା ପପୁ ନା ବିକାଶ, ଏମାନେ ମାରିଛନ୍ତି ନା ନାହିଁ ତାହା ଜାଣିନାହିଁ। ତ ଏମାନଙ୍କ ଛଡ଼ା ଆଉ ଅନ୍ୟ ଲୋକଙ୍କୁ ମଧ୍ୟ ଫୋକସ୍ କରିବା ଦରକାର। ତ ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ନୋଟ୍ ବନେଇକି ରଖିଥିଲି। ତ ଦେଖନ୍ତୁ, ଗତ 6 ତାରିଖ ଦିନ ତାଙ୍କର ମୃତ୍ୟୁ ଶରୀର ମିଳିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଷୋତ୍ତମ ଏକ୍ସପ୍ରେସ୍ ଯେଉଁ ଥିଲେ ବିଷ୍ଣୁଦତ୍ତ ବିଷ୍ଣୁଚରଣ ସେଠୀ, ତାଙ୍କୁ ମଧ୍ୟ ଯାହାକି ପଚରା ଉଚରା କରାଯାଇଥିବାରୁ ସେ ମୋ ଟ୍ରେନ୍ରେ କେହି ମଧ୍ୟ ଆସିକି ବାଡ଼େଇ ହୋଇନାହାନ୍ତି କିମ୍ବା କେହି ମଧ୍ୟ ଆତ୍ମହତ୍ୟା କରିନାହାନ୍ତି, ସେ ସଫା ସଫା ଆଜି ନ୍ୟୁଜ୍ରେ କହିଦେଇଛନ୍ତି। ତାପରେ ଦେଖନ୍ତୁ, ଡକ୍ଟର କହୁଛି ଯେ ତାହା ହୁଏତ ଯାହାକି ଟ୍ରେନ୍ରେ ଆଘାତ ହୋଇକି ତାଙ୍କ ମୁଣ୍ଡରେ ସେ ମୃତ୍ୟୁବରଣ କରିଥିବେ। ତ ଏଠାରେ ଡକ୍ଟର ଲୁଚଉଛି ନା କିଏ ଲୁଚଉଛି, ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଟ୍ରେନ୍ରେ ଯଦି ବାଡ଼େଇ ହୋଇଛି, ତ ସେ ନିହାତି ଭାବରେ ଯାଇକି ଆଗ ଯେଉଁ ଷ୍ଟେସନ୍ ଅଛି ସେଠାରେ ନିହାତି ଭାବରେ ସେ ଜଣେଇଥାନ୍ତେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଜାଣିବା ଦରକାର। ଆଉ ଏଠାରେ ଡକ୍ଟର ମଧ୍ୟ କହୁନାହିଁ ଯେ ପୁରାପୁରି ଟ୍ରେନ୍ରେ ଏହା ବାଡ଼େଇ ହୋଇକି ମରିଛି। ସେ କହୁଛି ଯେ ହୁଏତ ଟ୍ରେନ୍ରେ ଏହା ତାଙ୍କ ମୁଣ୍ଡ ବାଡ଼େଇ ହୋଇକି ତାଙ୍କର ମୃତ୍ୟୁ ହୋଇଛି।
ତାପରେ ଦେଖନ୍ତୁ, ଜିଆରପି ପୋଲିସ କ'ଣ କରୁଛି? ତାଙ୍କର ଯେଉଁ ଡାଏରୀ ଥିଲା, ସେ ହାତ ଲେଖା ଥିଲା, ତାହାକୁ ନେଇକି ବର୍ତ୍ତମାନ ପଠାଇ ଦେଇଛନ୍ତି ଯାଞ୍ଚ କରିବା ପାଇଁ। ଏବଂ ଫ୍ରେଣ୍ଡସ୍, ଜିଆରପି ପୋଲିସ ମଧ୍ୟ ତାହାକୁ ତାଙ୍କର ବହୁତ ଚେଷ୍ଟା କରୁଛନ୍ତି ତାଙ୍କର ମୃତ୍ୟୁର ରହସ୍ୟ ବିଷୟରେ ଜାଣିବା ପାଇଁ। ତ ଏଠାରେ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ ଜିଆରପି ପୋଲିସ ମାନେ ଅଛନ୍ତି, ସେମାନେ ଯଦି କିଛି କରିପାରୁନାହାନ୍ତି, ତାହେଲେ ସିବିଆଇକୁ ଦେଇଦିଅନ୍ତୁ, ସିବିଆଇ ନିହାତି ଭାବରେ କରିବ। ତ ଜିଆରପି ଯଦି କରିପାରୁନାହାନ୍ତି, ତାହେଲେ ସିବିଆଇ ଇନଭେଷ୍ଟିଗେସନ୍ କରାଯାଉ। ମୁଁ ଏଠାରେ କହିବି ଯେ ସିବିଆଇ ଇନଭେଷ୍ଟିଗେସନ୍ ନିହାତି ଭାବରେ କରାଯାଉ। ତ ଜିଆରପି ଏଠାରେ କିଛି କରିପାରୁନାହିଁ। ବହୁତ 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 ଦିନ ଚାଲିଯିବ, ହେଲେ କେସ୍ଟି ଏମିତି ଚାଲୁଥିବ ତ କେତେ ଦିନ ଚାଲିବ ଆପଣ କୁହନ୍ତୁ। ତାପରେ ଦେଖନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ ଯେତେବେଳେ ଆସିଥିଲା, ତ ସେଥିରେ କେହି ମଧ୍ୟ ବାଡ଼େଇ ହୋଇନାହାନ୍ତି କହିଥିଲେ। ତାପରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ପରେ ଦୁଇଟି, ଗୋଟେ ପାର୍ସଲ ଟ୍ରେନ୍ ଆଉ ଗୋଟେ ମାଲବାହୀ ଟ୍ରେନ୍, ତ ଦୁଇଟି ଯାଇଥିଲା, ସେଥିରେ ହୋଇଛି ନା ନାହିଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଏରୀରେ ତାଙ୍କର ଯେଉଁ ଲେଖାଟି ଥିଲା, ସେ ନିଜେ ଲେଖିଛନ୍ତି ନା ତାହାକୁ ବାଧ୍ୟ କରାଯାଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତ ଦେଖନ୍ତୁ, ବିଦ୍ୟାଶ୍ରୀକୁ ମଧ୍ୟ ଆଜି ଜେରା କରାଯିବାର ଥିଲା, ତାହା ଜେରା କରାଗଲା ନା ନାହିଁ ପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ତାଙ୍କୁ ମଧ୍ୟ ଜେରା କରିକି ପଚରାଯିବା କଥା। ତ ସିବିଆଇ ଇନଭେଷ୍ଟିଗେସନ୍ ନିହାତି ଭାବରେ କରିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନରୁ ଗୋଟେ ଖବର ଆସିଥିଲା ଯେ ସେ ଯେଉଁ ଥିଲେ ମାନବପ୍ରେମୀ ଆଦିତ୍ୟ ଦାସ, ସେ ଯାହାକି କହୁଥିଲେ ଯେ ମୁଁ ରାଜନୀତିକୁ ମଧ୍ୟ ଢୁକିବି, ଆମ ଭଳି ଯୁବ ନେତା ଯଦି ଆମେ ଯିବା ନାହିଁ, ତାହେଲେ ମୂର୍ଖ ନେତାମାନେ ଆମକୁ ପୁରାପୁରି ଶୋଷଣ କରିଚାଲିବେ, ଏମିତି ମଧ୍ୟ କହିଥିଲେ। ଆପଣମାନେ ଭିଡ଼ିଓଟି ଦେଖିଥିବେ। ତ ଫ୍ରେଣ୍ଡସ୍, ହୁଏତ ତାହାରି ପଛରେ ଯାହାକି ରାଜନେତାର ମଧ୍ୟ କିଛି ହାତ ଥାଇପାରେ। ହୁଏତ ସେ ଯଦି କୌଣସି ଏମ୍ଏଲ୍ଏ ସିଟ୍ରେ ଚାଲି ଆସିବ, ଗୋଟିଏ ବହୁତ ଭଲ କ୍ଷମତା ଥିବା ସିଟ୍ରେ ଚାଲି ଆସିବ, ତାହେଲେ ତାଙ୍କୁ ମଧ୍ୟ ସେହି ସୁଯୋଗ ନେଇକି ଅନ୍ୟ ଲୋକ ବି ଆଟାକ୍ କରିଥାଇପାରେ। ତ ଏଠାରେ ବିଦ୍ୟାଶ୍ରୀକୁ ଆଉ ଯେଉଁ ପପୁ ଆଉ ଯେଉଁ ବିକାଶ ଅଛି, ତାଙ୍କୁ ନିନ୍ଦା ଦେବା ଛଡ଼ା ଏଠାରେ ଯଦି ସିବିଆଇକୁ ଇନଭେଷ୍ଟିଗେସନ୍ ପାଇଁ ପଠାଇ ଦିଆଯିବ, ତାହେଲେ ଡିଟେଲ୍ସ ଭାବରେ ଜଣାଇ ଦିଆଯିବ। ତ ଯଦି ଏହାକୁ ଲେଟ୍ କରିଦିଆଯାଏ, ତାହେଲେ କେଉଁଠାରେ ହେଲା, କ'ଣ ହେଲା, ତାର ଆସ୍ତେ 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 ସବୁ ଏହାର ମେଣ୍ଟିଯିବ, ମାନେ କେଉଁଠାରେ କ'ଣ ହେଲା ତାହା ଜଣାପଡ଼ିବ ନାହିଁ। ତ ଯେତେ ଜଲ୍ଦି ସିବିଆଇ ଲଗାଯାଇପାରିବ, ସେତେ ଭଲ ହେବ। ତ ଏଠାରେ ଜିଆରପି ପୋଲିସ ତ କ'ଣ କରୁଛି ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜଣାନ୍ତୁ। ତ ଯଦି ଆପଣ ତାଙ୍କର ଆତ୍ମାକୁ ଯଦି ଆପଣ ଯାଇକି ଆର୍ଆଇପି ଲେଖିଦେଉଛନ୍ତି କିମ୍ବା କମେଣ୍ଟରେ ଆର୍ଆଇପି ଲେଖିଦେଉଛନ୍ତି କିମ୍ବା ତାଙ୍କୁ ଫୁଲ ଚଢ଼େଇ ଦେଉଛନ୍ତି, ତାହେଲେ ତାଙ୍କୁ ଶାନ୍ତି ମିଳିବ ନାହିଁ। ସେ ଚାହୁଁଥିଲେ ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହେଉ। ତ ଆପଣମାନଙ୍କୁ ମୁଁ ଫେସବୁକ୍ ପେଜ୍ ଦେଇଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋନା, ଯାହାକି ମଦକୁ ନା, ଏମାନେ ମଧ୍ୟ ବହୁତ ସଂଘର୍ଷ କରି ଚାଲିଛନ୍ତି। ଆପଣମାନେ ଯାଇକି ତାଙ୍କ ସହିତ ଯୋଡ଼ି ହୋଇକି ରୁହନ୍ତୁ। ମୁଁ ମଧ୍ୟ ସେଠାରେ ଅଛି ଏବଂ ମୁଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ତ ତାଙ୍କୁ ନ୍ୟାୟ ମିଳିବାର ଏକମାତ୍ର ଉପାୟ ହେଲା ଯାହାକି ଯେଉଁ ଦୋଷୀ ଅଛି, ସେ ଦୋଷୀକୁ ଫାଶୀ ଦେବା, ତାପରେ ଓଡ଼ିଶାକୁ ଯାହାକି ମଦମୁକ୍ତି କରିବା। ଏହା ହେଉଛି ଦୁଇଟି ଉପାୟ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଆପଣ ତାଙ୍କର ପ୍ରକୃତ ଫ୍ୟାନ୍ ଅଟନ୍ତି, ତାଙ୍କୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ଏହି ଦୁଇଟି କାମ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ଏଠାରେ ରିପ୍ ଫିପ୍ ଲେଖିବାକୁ ମୋତେ କିଛି ଦରକାର ନାହିଁ। କମେଣ୍ଟରେ ଯାଇକି ଆପଣ ତାହା ଲେଖନ୍ତୁ ନାହିଁ। ଆପଣ ଯାହାକି ଏଠାରେ ଯାହାକି ସେ ଯେଉଁ ମଦମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ, ତାହାକୁ ଆପଣ ପୂରଣ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁ ଅଛି ତାଙ୍କର ଯେଉଁ ହତ୍ୟା ଯଦି କରିଛନ୍ତି କିମ୍ବା କାହା ପାଇଁ ମରିଛନ୍ତି, ତାହାର ଦୋଷୀକୁ ନିହାତି ଭାବରେ ଏଠାରୁ ଧରାଯାଉ। ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ନିହାତି ଭାବରେ ଲଢ଼ି ଚାଲ ଏବଂ କହନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ବର୍ତ୍ତମାନ ଗୋଟେ ସୂଚନା ମିଳିଛି ଯେ ବଜରଙ୍ଗୀ ଦଳ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ବର୍ତ୍ତମାନ କହିଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ମୁଁ ଏଠାରେ ଭ୍ୟୁଜ୍ ପାଇବା ପାଇଁ ଏହି ଭିଡ଼ିଓଟି ବନେଇ ନାହିଁ। ଆପଣଙ୍କର ଇଚ୍ଛା, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କ ଇଚ୍ଛା, ନହେଲେ ନାହିଁ। ତ ଆପଣମାନେ ବୁଝି ମଧ୍ୟ ପାରନ୍ତି ନାହିଁ। କେତେ ଜଣ ଅଛନ୍ତି ଯାହାକି ଲାଙ୍ଗୁଏଜକୁ ନେଇକି ବହୁତ ଲୋକ କନଫ୍ୟୁଜ୍ ହୋଇଯାନ୍ତି ଯେ କେଉଁ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ଭାଇ, ଓଡ଼ିଆ ଲାଙ୍ଗୁଏଜ୍। ତ ଦେଖନ୍ତୁ, ଯଦି ସମ୍ବଲପୁରୀ ଲାଙ୍ଗୁଏଜ୍ରେ ବନେଇବେ, ତାହେଲେ ସମ୍ବଲପୁର ଏରିଆର ଲୋକମାନେ ବୁଝିପାରିବେ। ତ ଦେଖନ୍ତୁ, ବ୍ରହ୍ମପୁରର ଲାଙ୍ଗୁଏଜ୍ ବନେଇବେ, ତାହେଲେ ବ୍ରହ୍ମପୁରର ଲୋକମାନେ ବୁଝିପାରିବେ। ତ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଟିକେ ଟିକେ ଅଲଗା ଅଛି। ତ ସେଥିପାଇଁ ଲାଙ୍ଗୁଏଜଟାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ଲାଙ୍ଗୁଏଜକୁ, ବଙ୍ଗାଳୀକୁ ଯଦି ବୁଝିପାରୁଛ, ମୋର ଭାଷାକୁ କେମିତି ବୁଝିପାରୁନାହାନ୍ତି? ତ ଫ୍ରେଣ୍ଡସ୍, ଏଇ ଥିଲା ମାନବପ୍ରେମୀ ଆଦିତ୍ୟ ଦାସଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ତ ରହୁଛି ଫ୍ରେଣ୍ଡସ୍, ତାଙ୍କୁ ନ୍ୟାୟ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।